ଓଡ଼ିଶାରେ ନିର୍ମାଣ ହେବ ନୂଆ ସହର, ପୁରୁଣା ସହରର ହେବ ନବକଳେବର, ଟାଉନ୍ ପ୍ଲାନିଂ ସ୍କିମ୍ରେ ହେବ ପରିବର୍ତ୍ତନ। ଓଡ଼ିଶାରେ 17% ଟାଉନସିପ୍ ରହିଛି, ତା 30% ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଆମେ 2036ରେ ବିକଶିତ ଓଡ଼ିଶା ପାଇଁ ଚିନ୍ତା କରୁଛୁ, ତେଣୁ ସହରର ବିକାଶରେ ଓଡ଼ିଶାର ବିକାଶ ହେବ। ଟାଉନ୍ ପ୍ଲାନିଂ ସ୍କିମ୍ରେ ନୂଆ ସହର ହେବ, ରିଙ୍ଗ ରୋଡ୍ ହେବ। ଯେଉଁଠି ଟାଉନ୍ ପ୍ଲାନ୍ର ଅଭାବ ଅଛି ତା ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଅଞ୍ଚଳରେ ପୁରୁଣା ସହର ରହିଛି, ପୁରୁଣା ଘର ବା ଜାଗା ଅଛି, ହେଲେ ଲୋକେ ରାସ୍ତା କଥା ଭାବି ଘରଟିଏ କରିପାରୁନାହାନ୍ତି। ସେଥିପାଇଁ ନୂଆ ଆଇନ ଆସିବାକୁ ଯାଉଛି, ଯାହାଦ୍ୱାରା ସହରୀକରଣ ସରଳୀକରଣ ହେବ। ପୁରୁଣା ସହରଗୁଡ଼ିକରେ ମଧ୍ୟ ଲୋକମାନେ ଘର କରିପାରିବେ। ଟ୍ରାଇ ସିଟି ଡେଭଲପମେଣ୍ଟ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ବିକଶିତ ଓଡ଼ିଶା ଆମେ 2036ର ପରିକଳ୍ପନା କରୁଛେ, ତାର ପାଇଁ ବର୍ତ୍ତମାନ ଟାଉନର ମାନେ ସହରୀକରଣର ଡେଭଲପମେଣ୍ଟଟା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ଯେତେ ଡେଭଲପମେଣ୍ଟ ଅଥରିଟି ଓଡ଼ିଶାରେ ଅଛି, ସବୁ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନଙ୍କୁ ଆଜି ଡାକିଥିଲୁ। ଆମେ ବସିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ତର୍ଜମା କଲୁ ଯେ କେଉଁ ଏରିଆରେ କ'ଣ ପ୍ରୋବ୍ଲେମ୍ କେଉଁ ଅଥରିଟିର ରହୁଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ କିଛି ଏଜେଣ୍ଡା ଆମେ ମଧ୍ୟ ରଖିଥିଲୁ। ଆଗାମୀ ଦିନରେ ଯେଉଁ 17% ବର୍ତ୍ତମାନ ଟାଉନସିପ୍ ଅଛି, ତାକୁ କେମିତି ଆମେ 30%ରୁ ଉର୍ଦ୍ଧ୍ୱ ପହଞ୍ଚେଇବୁ, ତାହେଲେ ଯାଇକି ବିକଶିତ ଓଡ଼ିଶା ବନିପାରିବୁ, ସହରର ବିକାଶରେ ଓଡ଼ିଶାର ବିକାଶ ହେବ। ସେଥିପାଇଁ ଆମେ ରୋଡ଼ମ୍ୟାପ୍ ବନେଇଲୁ, ପ୍ଲାନ୍ ବନେଇଲୁ ଏବଂ ଆଗକୁ ତାକୁ ୱାର୍କଆଉଟ୍ କରିବା ପାଇଁ ମଧ୍ୟ ସଜେସନ୍ ଦେଲୁ।